ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି ଗୋଟେ ପାୱାର ବ୍ୟାଙ୍କ, ଯୋଉଟା କି ଆଇପ୍ରୋ କମ୍ପାନୀର ପାୱାର ବ୍ୟାଙ୍କ। ଏଇଟା ଆପଣଙ୍କୁ ମାର୍କେଟରେ 400 ଟଙ୍କାରେ ମିଳିଯିବ, ଅନଲାଇନରେ ମିଳିବ ଫ୍ଲିପକାର୍ଟରେ 400 ଟଙ୍କାରେ। ମତେ ସିପିଂ ଚାର୍ଜ 40 ଟଙ୍କା ଲାଗିଥିଲା, ଯୋଉଟା କି 440 ଟଙ୍କା ଟୋଟାଲି ଏହାର ପ୍ରାଇସ୍ ଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି ଆଇପ୍ରୋ ପାୱାର ବ୍ୟାଙ୍କ, ଯୋଉଟା କି 10,400 ଏମ୍ଏଚ୍ ର ଏଥିରେ କାପାସିଟି ରହୁଛି, ବ୍ୟାଟେରୀ କାପାସିଟି। ଏଥିରେ କଣ ରହୁଛି ଟୋଟାଲ ଫିଚର, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଅନବକ୍ସିଂ କରିବା ଆଇପ୍ରୋ ପାୱାର ବ୍ୟାଙ୍କକୁ, ଯୋଉଟା କି ଜାପାନ ଟେକ୍ନୋଲୋଜି, 10,400 ଏମ୍ଏଚ୍ ର ବ୍ୟାଟେରୀ ରହୁଛି, କାପାସିଟି ଏଥିରେ ରହୁଛି। ମୁଁ ଆପଣଙ୍କୁ ଟୋଟାଲ ଅନବକ୍ସିଂ କରି ଦେଖେଇବି। ଏଇଟା ଫ୍ଲିପକାର୍ଟରେ ମୁଁ ଅନଲାଇନ ମଗେଇଥିଲି, ତେଣୁ ଫ୍ଲିପକାର୍ଟର ଏଥିରେ ବିଲ୍ଟା ଦେଖାଉଛି। ଫାଷ୍ଟ ଏଇଟା ବିଲ୍ ଦେଖେଇବ। ମୁଁ ଏଇଟା ବିଲ୍ଟା ସାଇଡ୍ କରି ଥୋଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟୋଟାଲ ଡବା ଏଥିରେ ୟା ଭିତରେ କଣ କଣ ରହୁଛି ଆପଣଙ୍କୁ ଦେଖେଇବି, କଣ କଣ ରହିଛି। ତ ଫ୍ରେଣ୍ଡସ୍, ଏଇଟା ରହୁଛି, ଏଇଟା ଆଇପ୍ରୋ ପାୱାର ବ୍ୟାଙ୍କର ଗାଇଡଟା ରହୁଛି। ଏଥିରେ ଆପଣ ଗାଇଡ ସାହାଯ୍ୟରେ ଆପଣ କେମିତି ତାକୁ ୟୁଜ୍ କରିବେ, କଣ ଏହାର ଫିଚର ରହିଛି, ଏଥିରେ କିରେ ଦେଖେଇ ଦଉଛି। କି ସ୍ପେସିଫିକେସନ ଟୋଟାଲ ଆପଣଙ୍କୁ ଏଠି ଦେଖେଇ ଦଉଛି, କଣ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଡବାରେ ଖୋଲି ଦଉଛି। ଏଇଟା ଥିଲା ଆମ ଆଇପ୍ରୋ ପାୱାର ବ୍ୟାଙ୍କ। ତ ମୁଁ ଅନବକ୍ସିଂ କରିକି ଦେଖାଉଛି। ଡବାଟା ଖୋଲି ଦଉଛି। ତ ଖୋଲି ଦଉଛି। ଦେଖନ୍ତୁ, ଏହା ଥିଲା ଆମ ଆଇପ୍ରୋ ପାୱାର ବ୍ୟାଙ୍କ। ଆଇପ୍ରୋ ପାୱାର ବ୍ୟାଙ୍କ ଆପଣ ଦେଖିପାରୁଥିବେ, ଆଇପ୍ରୋ ପାୱାର ବ୍ୟାଙ୍କ। ଏଥିରେ ଆପଣଙ୍କୁ ଗୋଟେ ସର୍ଟ ଛୋଟର ୟୁଏସବି କେବୁଲ ଆପଣଙ୍କୁ ମିଳିଯାଉଛି, ଯୋଉଟା କି ଚାର୍ଜିଂ କରିବା ପାଇଁ ବା ମୋବାଇଲ କନେକ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, କି ସ୍ପେସିଫିକେସନ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଥିରେ କଣ ଆପଣ ଫିଚର ପାଇପାରିବେ। ଆପଣ ଏଥିରେ output current 2.1 ampere maximum output current ପାଇପାରିବେ, 5 ଭୋଲ୍ଟର ଆଉଟପୁଟ୍ ଭୋଲ୍ଟେଜ ପାଇପାରିବେ। କାପାସିଟି ଏହାର 10,400 ଏମ୍ଏଚ୍ ର କାପାସିଟି, ଆପଣ ବ୍ୟାଟେରୀ କାପାସିଟି, ଇନପୁଟ୍ କରେଣ୍ଟଟା ଆପଣ 5 ଭୋଲ୍ଟ 1.5 ଆମ୍ପିୟର ଏଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଭଲ ଫିଚର ଦଉଛି, କାରଣ ଏଥିରେ ଆପଣ ଅତି ସହଜରେ ଦିଟା ଫୋନକୁ ଏକା ସାଙ୍ଗରେ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ ଆପଣ ଏଥିରେ। ଦେଖନ୍ତୁ, ଦିଟା ଫୋନ ଚାର୍ଜ କରିବା ପାଇଁ ଆପଣଙ୍କୁ ଏଥିରେ ୟୁଏସବି କେବୁଲ ଦେଇଛି, ୟୁଏସବି ଟାଇପ୍ ଦେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଆଉଟପୁଟ୍ 5 ଭୋଲ୍ଟ 1 ଆମ୍ପିୟର। ଏଥିରେ ଗୋଟେ 1 ଆମ୍ପିୟରର ଆଉଟପୁଟ୍ ବାହାରିବ। ଆଉ ଗୋଟେ ଅଛି ଆଉଟପୁଟ୍ 5 ଭୋଲ୍ଟ 2.1 ଆମ୍ପିୟର। ଗୋଟେ ଆଉଟପୁଟ୍ ଏଥିରେ 2.1 ଆମ୍ପିୟର ବାହାରିବ। ଏଇଟା ଫାଷ୍ଟ ଚାର୍ଜ ହବ ଏ ଫୋନ୍। ଏଥିରେ ଯୋଉ ଫୋନଟି କନେକ୍ଟ କରିବେ ଫାଷ୍ଟ ଚାର୍ଜ, ଏଥିରେ ଟିକେ ଲେଟ୍ ହବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସାଇଜ୍ ବହୁତ ଛୋଟ ରହୁଛି। ଏଇଟା ପ୍ଲାଷ୍ଟିକ ବଡି ରହିବ, ପ୍ଲାଷ୍ଟିକ, ହାର୍ଡ ପ୍ଲାଷ୍ଟିକ ଏଥିରେ ରହିବ। ଏଇଟା ମେଟାଲ ରହିବନି। ତେଣୁ ଏଇଟା ଦେଖିବାକୁ ହାତକୁ ବି ମଧ୍ୟ ବହୁତ ଭଲ ଲାଗୁଛି। ବେଶୀ ବି ୱେଟ୍ ନାହିଁ ଏହାର। ଆଉ ଏହାର ୱେଟ୍ କେତେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏହା ୱେଟ୍ 280 ଗ୍ରାମ। ଆପଣ ଦେଖିପାରୁଥିବେ ଲେଖା ହେଇଛି 280 ଗ୍ରାମ ୱେଟ୍ ଏହାର। ଆପଣ ଆକୁ ଭଲ ୟୁଜ୍ ଇଜିରେ ଆପଣ ଆକୁ ପକେଟରେ ନେଇ ବ୍ୟବହାର କରିପାରିବେ। ଆକୁ ଯେତେବେଳେ ଆପଣଙ୍କ ମୋବାଇଲ ସୁଇଚ୍ ହେଇଥିବ, ଯେତେବେଳେ ବି ଆପଣଙ୍କର ଦରକାର ହବ, ଆକୁ ୟୁଜ୍ କରିପାରିବେ ଏଇ ପାୱାର ବ୍ୟାଙ୍କକୁ। ଏଥିରେ ଆପଣଙ୍କୁ କଣ ଦେଇଦେଇଛି ଦେଖନ୍ତୁ। ଆପଣଙ୍କୁ ଏଥିରେ ଗୋଟେ ପାୱାର କି ଦେଇଛି, ପାୱାର କି। ଆପଣ ଏଥିରେ ପାୱାର କି କୁ ଅନ୍ କଲେ ଦେଖନ୍ତୁ, ଚାରିଟା ଲାଇଟ୍ ଅନ୍ ଷ୍ଟେବୁଲ ହେଇକି ରହିଲା, କାରଣ ଏଇଟା ଫୁଲ୍ ଚାର୍ଜ ହେଇଯାଇଛି ମୋର। ଯେତେବେଳେ ଫୁଲ୍ ଚାର୍ଜ ହେଇଯାଇଛି, ଯେତେବେଳେ ଆପଣଙ୍କର ପାୱାର ବ୍ୟାଙ୍କଟା ଫୁଲ୍ ଚାର୍ଜ ହବ, ଆପଣଙ୍କର ଏଇଠି ଷ୍ଟେବୁଲ ହେଇକି ବ୍ଲୁ ଲାଇଟ୍ଟା ଚାରିଟା ଜଳିବ। ଆପଣ ଆକୁ ଅଫ୍ କରିପାରିବେ। ଦେଖନ୍ତୁ, ଡବଲ ଟ୍ୟାପ୍ କଲେ, ଗୋଟେ ଟ୍ୟାପ୍ରେ ଆପଣ ଅଫ୍ ହେଇଗଲା। ଏଥିରେ ଆପଣ ଏଥିରେ ଗୋଟେ ଚାର୍ଜିଂ କରିବା ପାଇଁ ଏଥିରେ ଦେଇଛି। ଆପଣ ବି ନିଜ ଚାର୍ଜରରେ ଆକୁ ଚାର୍ଜ କରିପାରିବେ। ଏଥିରେ ଗୋଟେ ଟର୍ଚ ଦେଇଛି। ଦେଖନ୍ତୁ, ଏଇ ଟର୍ଚ କେମିତି ଅନ୍ କରିବେ ନା, ପାୱାର ଯୋଉ କିଟା ଦେଇଛି ଆପଣଙ୍କୁ, ଏଥିରେ ଚିପିକି ରଖିବାକୁ ପଡିବ। ଚିପିକି ରଖିଲେ ଦେଖନ୍ତୁ, ଏ ଟର୍ଚଟା ଦେଖନ୍ତୁ ଓପନ ହେଇ ଟର୍ଚଟା ଅନ୍ ହେଇଗଲା। ଟର୍ଚଟା ଏଇଟା ଆପଣଙ୍କୁ ବହୁତ ଭଲ ଫିଚର ଦେଇପାରୁଛି ଏ ଟର୍ଚ। ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ବହୁତ ଭଲ କାପାସିଟି ଟର୍ଚର ଅଛି। ତାପରେ ଆପଣ ଏଥିରେ ମୁଁ ଟର୍ଚଟି ଅଫ୍ କରିଦଉଛି। ପାୱାର କି ପୁଣି ଅନ୍ ମାନେ ଚିପିକି ରଖିବେ। ଦେଖନ୍ତୁ, ଟର୍ଚଟା ଅଫ୍ ହେଇଗଲା। ତ ମୁଁ ଆଉ କନେକ୍ଟ କରିକି ଦେଖେଇବି ଏଥିରେ ଆପଣ ଫୋନରେ କେମିତି କନେକ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏହା ଚାର୍ଜର ଲଗେଇ ଦଉଛି। ଏଥିରେ ଯୋଉ କେବୁଲଟା ମିଳିଥିଲା, ଆପଣଙ୍କୁ ଏଠି ଲଗେଇବାକୁ ପଡିବ। ଲଗେଇଦେଲା ପରେ ଆପଣଙ୍କ ଫୋନକୁ ଆଣି କନେକ୍ଟ କରିଦେବେ। ଫୋନ କନେକ୍ଟ କରିଦେଲା ପରେ ଦେଖନ୍ତୁ ଚାର୍ଜିଂ। ଦେଖନ୍ତୁ, ଏଠି ଚାର୍ଜିଂ ହେଲା।
ଫୋନ୍ଟି ଚାର୍ଜିଂ ହେଲା। ଆପଣଙ୍କୁ ବହୁତ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆପଣଙ୍କ ଫୋନ୍ ଇଏ ଫୁଲ୍ ଚାର୍ଜ କରିପାରିବ, କାରଣ 10,400 ଏମ୍ଏଚ୍ର ଏଥିରେ ବ୍ୟାଟେରୀ କାପାସିଟି ଏଥିରେ ରହୁଛି। ଆପଣ ଆଉ ଗୋଟେ ଫୋନ୍ ବି ମଧ୍ୟ ଏଥିରେ ଦୁଇଟା ଯାକ ଏକା ସାଙ୍ଗରେ ମଧ୍ୟ ୟୁଜ୍ କରିପାରିବେ। ତ ମୋ ପାଖରେ ଆଉ ଗୋଟେ ଛୋଟ କି କେବୁଲ ନଥିଲା, ତେଣୁ ମୁଁ ମୋ ଫୋନ୍ର କେବୁଲକୁ ଏଥିରେ ୟୁଜ୍ କରି ଦେଖେଇବି। ଫୋନ୍ର କେବୁଲ ୟୁଜ୍ କରି ଦେଖେଇବି। ତ ମୁଁ ଫୋନ୍ର କେବୁଲ ଲଗେଇ ଦେଉଛି। ଏବେ ଏଥିରେ ଆପଣ ଆଉ ଗୋଟେ ଫୋନ୍ ମଧ୍ୟ ଇଜିରେ ଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏ ପାୱାର ବ୍ୟାଙ୍କଟି ଚାର୍ଜ ହେବା ପାଇଁ କିଛି ସମୟ, 3 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ, କାରଣ ଏଥିରେ ବ୍ୟାଟେରୀ କାପାସିଟି 10,400 ଏମ୍ଏଚ୍ ଦେଉଛି। ଆଉ କିନ୍ତୁ ଆପଣ ଯେଉଁ ମୋବାଇଲ ଏଥିରେ କନେକ୍ଟ କରିବେ, ଏଥିରେ ଏଇଟା ଫାଷ୍ଟ ହେଇଯିବ, କାରଣ ଏଥିରେ 2 ପଏଣ୍ଟ ଆମ୍ପିୟରର ଭୋଲ୍ଟ ଏଥିରେ ଆଉଟପୁଟ୍ ବାହାରୁଛି। ଏହାପରେ ଆପଣ ୟାକୁ ଦେଖନ୍ତୁ, ୟାକୁ ଆପଣ ଭଲ ଭାବରେ ୟୁଜ୍ କରିପାରିବେ। Input 2 ampere, output 1 ampere, output 2 ampere. ତ ଫ୍ରେଣ୍ଡସ୍, ପାୱାର ବ୍ୟାଙ୍କଟି ବହୁତ ଛୋଟ ଥିଲା। ଆପଣ ୟାକୁ ଚାର୍ଜ କଲାବେଳେ ଏଇ ପାୱାର ବ୍ୟାଙ୍କକୁ ଲାଇଟ୍ଟା ବ୍ଲିଙ୍କିଂ କରିବ। ଏ ବ୍ଲୁ ଲାଇଟ୍ ଅଛି, ଏ ବ୍ଲିଙ୍କିଂ କରିବ। ଆପଣ ୟାକୁ ଯଦି ଚାର୍ଜ କରିବେ, ଲାଇଟ୍ ଗୁଡ଼ା ସବୁ ବ୍ଲିଙ୍କିଂ କରିବ। ଫୁଲ୍ ଚାର୍ଜ ହେଇଗଲେ ଆପଣଙ୍କର ଏ ଚାରିଟା ବ୍ଲୁ ଲାଇଟ୍ ପୁରା ଜଳିକି ରହିବ। ଆଉ ଯଦି ଯେତିକି ଚାର୍ଜ ଥିବ, ଧର କମିଗଲା, ଗୋଟେ ଗୋଟେ ଲାଇଟ୍ କମି କମି ଆସିବ। ଯେତେବେଳେ ଆପଣଙ୍କର ଟୋଟାଲ ଚାର୍ଜ କମିଯିବ, ଚାରିଟା ଲାଇଟ୍ ଅଫ୍ ହେଇଯିବ। ଚାରିଟା ଲାଇଟ୍ ଏଇଭଳିଆ ଅଫ୍ ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ technical video, latest technical video ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.